ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଆଉ ଏହାର ଭିତରେ ଫିରୋଜପୁର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ବ୍ଲାକଆଉଟ୍ ରିହର୍ସାଲ କରାଯାଇଛି। ଅର୍ଥାତ୍ ପୁରା ଅଞ୍ଚଳକୁ 30 ମିନିଟ୍ ପାଇଁ ଅନ୍ଧକାର କରିଦିଆଯାଇଥିଲା। ଫିରୋଜପୁର କ୍ୟାଣ୍ଟନମେଣ୍ଟ ବୋର୍ଡ ପକ୍ଷରୁ ରାତି 9ଟାରୁ 9:30 ପର୍ଯ୍ୟନ୍ତ ବ୍ଲାକଆଉଟ୍ ରିହର୍ସାଲ କରାଯାଇଛି। ଏହି ମକଡ୍ରିଲ୍ ସମୟରେ ସମ୍ପୂର୍ଣ୍ଣ ଅନ୍ଧାର ରହିଥିଲା ପୁରା ଅଞ୍ଚଳ। କ୍ୟାଣ୍ଟନମେଣ୍ଟ ବୋର୍ଡ ଅଧ୍ୟକ୍ଷ ଏବଂ ଷ୍ଟେସନ କମାଣ୍ଡରଙ୍କ ନିର୍ଦ୍ଦେଶ କ୍ରମେ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ବ୍ଲାକଆଉଟ୍ ରିହର୍ସାଲ ହୋଇଛି। ରବିବାର ରାତି ପ୍ରାୟ 9ଟାରୁ 9:30 ପର୍ଯ୍ୟନ୍ତ ମକଡ୍ରିଲ୍ କରାଯାଇଛି। ସେହିପରି ପଞ୍ଜାବ ଷ୍ଟେଟ୍ ପାୱାର କର୍ପୋରେସନ ଲିମିଟେଡ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ବିଦ୍ୟୁତ୍ ଯୋଗାଣ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହିତ ଲୋକଙ୍କୁ ଘରେ ଥିବା ବିଦ୍ୟୁତ୍ ଜେନେରେଟର ଏବଂ ଇନଭର୍ଟର ମଧ୍ୟ ବନ୍ଦ ରଖିବାକୁ କୁହାଯାଇଥିଲା। ଯୁଦ୍ଧ ଆଶଙ୍କାକୁ ଦୃଷ୍ଟିରେ ରଖି ଏହି ମକଡ୍ରିଲ୍ କରାଯାଇଥିବା ଚର୍ଚ୍ଚା ହେଉଛି। ଏଥିପାଇଁ ଜନସାଧାରଣ ସହଯୋଗ କରିବାକୁ ମଧ୍ୟ ଅନୁରୋଧ କରାଯାଇଥିବା ବେଳେ ବିଦ୍ୟୁତ୍ ସ୍ୱାଭାବିକ କରିବା ପାଇଁ ନିର୍ଦ୍ଧାରିତ ସମୟରେ ସାଇରନ୍ ବାଜିବା ନେଇ ନିର୍ଦ୍ଦେଶ ହୋଇଥିଲା। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଗୋଟିଏ ପଟେ ଭାରତ ଏବଂ ପାକିସ୍ତାନ ଭିତରେ ତିକ୍ତତା ବଢ଼ୁଛି, ଆଉ ତାରି ଭିତରେ ବ୍ଲାକଆଉଟ୍ ରିହର୍ସାଲ କରାଯାଇଛି। ଫିରୋଜପୁର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ହୋଇଛି ବ୍ଲାକଆଉଟ୍ ରିହର୍ସାଲ, ଅର୍ଥାତ୍ ପୁରା ଅଞ୍ଚଳକୁ 30 ମିନିଟ୍ ପାଇଁ ଅନ୍ଧକାର କରାଯାଇଥିଲା। ଫିରୋଜପୁର କ୍ୟାଣ୍ଟନମେଣ୍ଟ ବୋର୍ଡ ପକ୍ଷରୁ ରାତି 9ଟାରୁ 9:30 ପର୍ଯ୍ୟନ୍ତ ବ୍ଲାକଆଉଟ୍ ରିହର୍ସାଲ କରାଯାଇଛି। ଏହି ସମୟ ଭିତରେ ପୁରା ଅଞ୍ଚଳ ସମ୍ପୂର୍ଣ୍ଣ ଅନ୍ଧାର ରହିଥିଲା। ରବିବାର ରାତି ପ୍ରାୟ 9ଟାରୁ 9:30 ପର୍ଯ୍ୟନ୍ତ ହୋଇଛି ଏହି ମକଡ୍ରିଲ୍। ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ପଞ୍ଜାବ ଷ୍ଟେଟ୍ ପାୱାର କର୍ପୋରେସନ ଲିମିଟେଡ୍କୁ ଯେ ନିର୍ଦ୍ଧାରିତ ସମୟ ଭିତରେ ବିଦ୍ୟୁତ୍ ଯୋଗାଣ ନ କରିବା ପାଇଁ।
ਇਹ 9 ਤੋਂ 9:30 ਦੇ ਦਰਮਿਆਨ ਚਲਾਇਆ ਰਿਹਾ ਜੇ। ਇਹਦੇ ਸੰਬੰਧੀ ਸਾਡੇ ਸੀਨੀਅਰ ਅਫਸਰਸ ਵੱਲੋਂ ਜੋ ਵੀ ਹਦਾਇਤਾਂ ਕੀਤੀਆਂ ਗਈਆਂ ਨੇ, ਲਾਈਟ ਪੂਰੀ ਤਰ੍ਹਾਂ ਆਫ ਕੀਤੀ ਗਈ। ਤੁਸੀਂ ਵੇਖ ਰਹੇ ਹੋ, ਕੋਈ ਵੀ ਵਹੀਕਲ ਇਹੋ ਜਿਹਾ ਨਹੀਂ ਜਾ ਰਿਹਾ ਜਿਹਦੀ ਲਾਈਟ ਚਾਹੀਦੀ ਹੋਵੇ। ਬਾਜ਼ਾਰ ਦੇ ਵਿੱਚ ਜੋ ਹੋਰ ਵੀ ਹੈ, ਕੋਈ ਵੀ ਜੋ ਇਨਵਰਟਰ ਜਾਂ ਕੋਈ ਵੀ, ਸਭ ਲਾਈਟਾਂ ਆਫ ਨੇ।